ଏବଂ ସେମାନଙ୍କର ବଳିଦାନ, ସେମାନଙ୍କ ତ୍ୟାଗ, ସେମାନଙ୍କ ଅବଦାନ ପାଇଁ ଗଣତନ୍ତ୍ର ସୁରକ୍ଷିତ ରହିଛି, ସମ୍ବିଧାନ ସୁରକ୍ଷିତ ରହିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ସମ୍ବିଧାନ ହେଉଛି ଆମର ବର୍ତ୍ତମାନ ଏବଂ ଭବିଷ୍ୟତର ରୂପରେଖ। ସମ୍ବିଧାନରେ ଯାହା ଲେଖାଯାଇଛି ସେଇ ଅନୁସାରେ ଭାରତର ଶାସନ ବ୍ୟବସ୍ଥା ଚାଲିବ, ଲୋକଙ୍କର ଅଧିକାର ସୁରକ୍ଷିତ ରହିବ। ତେଣୁ ସମ୍ବିଧାନକୁ ନେଇ ଆମର ଏଇ ପ୍ରୟାସ, ଆଜି ସମ୍ବିଧାନ ହତ୍ୟା ଦିବସ ପାଳନ କରାଯାଉଛି। ଭାରତ ଇତିହାସର ସେଇ କଳା ଅଧ୍ୟାୟକୁ ସ୍ମରଣ କରି ଆମେ ପୁଣି ଥରେ ଗଣତନ୍ତ୍ର ପ୍ରତି, ସମ୍ବିଧାନ ପ୍ରତି ପ୍ରତିବଦ୍ଧ ହେଉଛୁ ଏବଂ ପ୍ରତ୍ୟେକ ବ୍ୟକ୍ତି, ବିଶେଷ କରି ନୂଆ ପିଢ଼ି ଏ କଥାକୁ ଜାଣିବା ଆବଶ୍ୟକ। ଭବିଷ୍ୟତରେ ଯେମିତି ସମ୍ବିଧାନ ଏବଂ ଗଣତନ୍ତ୍ର କେବେ ବ୍ୟାହତ ନ ହୁଏ, କେବେ ଲୋକଙ୍କର ଅଧିକାରକୁ ଛଡ଼େଇ ନ ନିଆଯାଏ, ସେଥିପାଇଁ ସେମାନେ ସତର୍କ ହେବା ଆବଶ୍ୟକ। ଏବଂ ସେହି ସଚେତନତା ସୃଷ୍ଟି ପାଇଁ ଆଜି ସମ୍ବିଧାନ ହତ୍ୟା ଦିବସ 2025 ପାଳନ କରାଯାଉଛି। ଏବଂ ଚଳିତ ବର୍ଷ ଏହାର ସ୍ୱାତନ୍ତ୍ର୍ୟ ହେଲା ଯେ ଏଇ ବର୍ଷ 50 ବର୍ଷ ପୂର୍ତ୍ତି ପାଳନ ହେଉଛି। 1975ରେ ଜରୁରୀ ପରିସ୍ଥିତି ଜାରି ହେଇଥିଲା ଏବଂ ଆଜି ତାର 50 ବର୍ଷ ପୂର୍ତ୍ତି ପାଳନ ହେଉଛି, ଅର୍ଥାତ୍ ଅର୍ଦ୍ଧ ଶତାବ୍ଦୀ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମଞ୍ଚ ସଞ୍ଚାଳିକା ମୁଁ ମୁନମୁନ ସିଂ। ସମସ୍ତେ ଏଠାରେ ଉପସ୍ଥିତ ଲୋକତନ୍ତ୍ର ସେନାନୀମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛୁ। ଆଉ ଏଠାରେ ଉପସ୍ଥିତ ଦର୍ଶକ ମଣ୍ଡଳୀଙ୍କୁ ବିନମ୍ର ଅନୁରୋଧ କରୁଛି, ଟିକେ ଜୋରଦାର କରତାଳି ଦେବା। ଇତିହାସର ପୃଷ୍ଠାକୁ ଲେଉଟାଇ ଦେଖିଲେ ଆଜିର ଦିନଟି କଳା ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏହି କଳା ଦିବସକୁ 50 ବର୍ଷ ପୂର୍ତ୍ତି ଆଜିର ଏହି ଦିନରେ ଓଡ଼ିଶା ସରକାରଙ୍କ ତରଫରୁ ଖୁବ୍ ସୁନ୍ଦର ଭବ୍ୟ ପଦକ୍ଷେପ। ସେନାନୀମାନଙ୍କର ବଳିଦାନ ଅତୁଳନୀୟ। ଦେଶପ୍ରେମ, ନିଷ୍ଠା, ମାନବିକତାକୁ ସମ୍ମାନ ଦେଇ ସେମାନେ 50 ବର୍ଷ ପୂର୍ବେ ପାଖାପାଖି 22 ମାସ ଧରି ଯେଉଁ ଅକଥନୀୟ ଅତ୍ୟାଚାରର ଶିକାର ହେଇଥିଲେ, କାରାବନ୍ଦୀ ହେଇଥିଲେ, ଆମେ ଚାହିଁଲେ ବି ସେଇ ଦୁଃଖ ଜର୍ଜରିତ ବ୍ୟଥା ସମ୍ପର୍କରେ ଭାବି ବି ପାରିବା ନାହିଁ। ସେମାନଙ୍କର ସେଇ ବଳିଦାନକୁ ଆମେ ପ୍ରଣାମ ଜଣାଉଛୁ, ସମ୍ମାନ ଜଣାଉଛୁ। ଆଜିର ଏ ଭବ୍ୟ ମଞ୍ଚରେ ବିଶିଷ୍ଟ ଅତିଥିମାନଙ୍କର ଉପସ୍ଥିତିରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଲୋକତନ୍ତ୍ର ସେନାନୀମାନଙ୍କୁ ଏଠାରେ ସମ୍ମାନିତ କରିବେ। ଆପଣମାନେ ସମସ୍ତେ ଜାଣି ଖୁସି ହେବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, କୋଣ ଅନୁକୋଣରୁ ଲୋକତନ୍ତ୍ର ସେନାନୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ସରକାରଙ୍କ ତରଫରୁ ଏହି ସୁନ୍ଦର ଆୟୋଜନ, ଏଇ କିଛି ସମୟ ପୂର୍ବରୁ ଶୋଭାଯାତ୍ରାରେ ସେନାନୀମାନେ ବାହାରିଥିଲେ। ତେବେ ଏହି ଶୋଭାଯାତ୍ରାଟି ଆପଣମାନେ ଯଦି ଭାବୁଥିବେ କି ଆମେ ଚାହୁଁଛୁ କି ଓଡ଼ିଶାର ଜନସାଧାରଣଙ୍କର ସ୍ମୃତିଚାରଣ କରିବୁ ସେଇ 50 ବର୍ଷ ପୂର୍ବର ବ୍ୟଥା ସମ୍ପର୍କରେ, ତାହେଲେ ତାହା ଭୁଲ। ଆମର ଏଇ ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଉଛି ଏକ ଶକ୍ତିଶାଳୀ ସନ୍ଦେଶ ଦେବା କି ସମ୍ବିଧାନ ହେଉଛି ଆମର ଅଧିକାର, ଏହି ଅଧିକାରର ଆଧାର ହେଉଛି ସମ୍ବିଧାନ। ସମାନତା, ସ୍ୱାଧୀନତା ଓ ନ୍ୟାୟକୁ ଯିଏ ସୁନିଶ୍ଚିତ କରିଥାଏ। ଯଦି କେବେ ରାଜସିଂହାସନର ଲୋଭରେ କିଏ ତାକୁ କଳୁଷିତ କରିବାକୁ ବା ତାକୁ ବ୍ୟଥା ପହଞ୍ଚାଇବାକୁ ଚେଷ୍ଟା କରିଥାଏ, ସେଇଠୁ ଯେଉଁ ଆନ୍ଦୋଳନର ବହ୍ନି ଉଜ୍ଜୀବିତ ହୁଏ, ସେଇ ଆନ୍ଦୋଳନର ବହ୍ନିରେ ଯେକୌଣସି ସିଂହାସନ ବା ସିଂହାସନବାସୀ ଟଳି ପଡ଼ନ୍ତି। ଦେଶାତ୍ମବୋଧର ପରିଚୟ ଦେଇଥିବା ସେଇ ସଂଗ୍ରାମୀମାନେ ଆମ ପାଇଁ କୌଣସି ଗୁଣରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଠାରୁ କମ୍ ନୁହନ୍ତି। ପୁଣି ଥରେ ଏକ ଭବ୍ୟ ଉଚ୍ଛ୍ୱସିତ କରତାଳିର ବିନମ୍ର ଅନୁରୋଧ କରିବି ଆପଣ ସମସ୍ତଙ୍କ ଠାରୁ। ଆଜିର ଏହି ସୁନ୍ଦର ପଦକ୍ଷେପ ନିଶ୍ଚିତ ଭାବରେ ଆମେ ଋଣୀ ରହିବୁ ଲୋକପ୍ରିୟ ସରକାର, ଯାହାର ପ୍ରମୁଖ ସାରଥୀ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, ଓଡ଼ିଶାର ଗର୍ବ ଗୌରବ ମାନନୀୟ ମୋହନ ଚରଣ ମାଝୀ ମହୋଦୟ।
ଅନ୍ୟାନ୍ୟ ବରିଷ୍ଠ ଅତିଥିମାନଙ୍କ ସହିତ ମଞ୍ଚର ଶୋଭା ବିମଣ୍ଡିତ କରିବେ ଅଳ୍ପ ସମୟ ମଧ୍ୟରେ। ତେବେ ଏହି ସମୟରେ ଶୋଭାଯାତ୍ରାକୁ ଉଦ୍ଘାଟନ କଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କ ସହିତ ଏହି କଳା ଦିବସ ଉପଲକ୍ଷେ କିଛି ପେଣ୍ଟିଂସ୍ କହିପାରିବା ବା ଚିତ୍ର ପ୍ରଦର୍ଶନୀ ଆୟୋଜିତ କରାଯାଇଛି, ତାହା ବୁଲି ଦେଖୁଛନ୍ତି। ସ୍ମୃତିଚାରଣ ହେଉଛି, ସ୍ମୃତିଚାରଣ ହେବା ନିଶ୍ଚିତ ମଧ୍ୟ, ଏହା ନିଶ୍ଚିତ ଭାବରେ ଯୁବପିଢ଼ିଙ୍କ ପାଇଁ ଆହ୍ୱାନ। ଆମେମାନେ ସମସ୍ତେ ସାଧାରଣ ନାଗରିକ ଭାବେ ସବୁବେଳେ ନିଜର ଅଧିକାର, ଦାୟିତ୍ୱ, କର୍ତ୍ତବ୍ୟ ପାଇଁ ସଚେତନ ରହିବା ଅତ୍ୟାବଶ୍ୟକ। ତେବେ ଚାଲନ୍ତୁ ଆମେମାନେ ସମସ୍ତେ ଏକ ମନ ଏକ ପ୍ରାଣରେ ଆମ ଓଡ଼ିଶା ମା, ଭାରତ ମା ପ୍ରତି ସମ୍ମାନ ଜଣାଇ ଆଜିର କାର୍ଯ୍ୟକ୍ରମ।